ଶ୍ରୀ ଶ୍ରୀ ଗୁରୁସ୍ୱାମୀଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣାମ। ସମସ୍ତ ଗୁରୁ ଭାଇ ଗୁରୁ ଭ୍ରାତାମାନଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ। ଉପସ୍ଥିତ ସମସ୍ତ ଗୁରୁବାଦୀ ଭାଇମାନଙ୍କୁ ଭଉଣୀମାନଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ। ଅଛି ଚୈତନ୍ୟ ଶୁଣରେ ମନ, ଗୁରୁ ସେବା କରି ଘଟେ ଚିହ୍ନ ବୃନ୍ଦାବନ। କହୁଅଛି ଚୈତନ୍ୟ ପିଣ୍ଡ ତତ୍ତ୍ୱରେ ପରମବ୍ରହ୍ମକୁ ଜାଣିବା ପାଇଁ ଗୁରୁ ଗ୍ରହଣ କରାଯାଏ, ଆତ୍ମାକୁ ଚିହ୍ନିବା ପାଇଁ। ପ୍ରଥମ ସୋପାନରେ ପ୍ରତ୍ୟେକ ମଣିଷମାନଙ୍କର ଦୈହିକ ସ୍ତର, ବିଷୟ ବାସନା ଭିତରେ ବୁଡ଼ି ରହିବା, ଭଲ ଖାଇବା, ଭଲ ପିନ୍ଧିବା, ଭଲରେ ରହିବା, ଏଇ ଚିନ୍ତାଧାରା ପ୍ରତ୍ୟେକଙ୍କ ମନ ଭିତରେ ଥାଏ। ଏ ଚିନ୍ତାଧାରାରୁ ଟିକେ ଉଣା ହେଲେ ଦ୍ୱିତୀୟ ସ୍ତରକୁ ମଣିଷ ଗତି କରେ। ସେ ସ୍ତରଟା ହଉଛି ମାନସିକ ସ୍ତର। ଦିଅ ଦେବତା ପୂଜିବା, ମାନସିକ କରିବା। ଯଦି ମାନସିକ ସ୍ତର ପୂରଣ ହୁଏ ତାହେଲେ ଆଧ୍ୟାତ୍ମିକ ସ୍ତରକୁ ସେ ବ୍ୟକ୍ତି ଗତି କରେ। ସେ ହେଲା ତୃତୀୟ ସ୍ତର। ଆଧ୍ୟାତ୍ମିକ ସ୍ତରକୁ ଗତି କଲେ କଣ କରିବ ନା ଶାସ୍ତ୍ର ଅଧ୍ୟୟନ କରିବ। ଶାସ୍ତ୍ରରେ ପ୍ରଭୁ ନାହାନ୍ତି, ପ୍ରଭୁଙ୍କ ବିଷୟରେ ହିଁ ଲେଖାଯାଇଛି। ତେଣୁ ପ୍ରଭୁଙ୍କୁ ପାଇବା ପାଇଁ ସେ ଗୁରୁ ଗ୍ରହଣ କରିବ। ଗୁରୁ ଗ୍ରହଣ କଲା ପରେ ଜ୍ଞାନ ତତ୍ତ୍ୱ ଉପଲବ୍ଧି କଲା। ଜ୍ଞାନ ତତ୍ତ୍ୱ ଭିତରେ ପ୍ରଭୁ ନାହାନ୍ତି, ଶେଷକୁ ସମର୍ପିତ ହେଲା। ଯେତେବେଳେ ଭାବ ଭକ୍ତି ଆଉ ସମର୍ପଣ ଭାବ ଆସିବ, ତାର ଏକାଗ୍ରତା ଆସିବ, ସମତା ଭାବ ଆସିବ, ସେତେବେଳେ ସେ ପ୍ରଭୁଙ୍କୁ ଦର୍ଶନ କରିବ। ଗୁରୁବାର ବାବଦରେ ଏଇ ପଦିଆ କଥା। ସେଥିପାଇଁ ଅରବିନ୍ଦ ଦାସ କହିଲେ, ଦିନେ ଯୁଗଳ ଲୀଳା ଭାଙ୍ଗିବନି ମିତଣି ଦାରୁଣ ରହିବ, ତୋହ ମନ କେବେ ମୋହଠାରେ ଥିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ ଦିନେ ଭେଟା ଭେଟି ହେବ। ଏ କଥା ଆଥରକ ମଧ୍ୟ କହିଥିଲି କି ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନରେ କାହିଁକି ଭେଟ ହେବେ, ଅଲଗା ଜାଗାରେ କାହିଁକି ଭେଟ ହେବେନି? କାରଣ ଏ ପିଣ୍ଡ ତତ୍ତ୍ୱ ବା ଶରୀର ତତ୍ତ୍ୱ କଥା ମହାପୁରୁଷ ଅରବିନ୍ଦ ଦାସଙ୍କର ଲେଖା। ନିକୁଞ୍ଜ ବନ ନେତ୍ର କହି ନାସା ବୃନ୍ଦାବନ କହି, ନାସା ବୃନ୍ଦାବନ କହି। ହୃଦୟ କାନନ ଅଟଇ ଗୋକୁଳ ଗୋଲାଟ ହୋଇ, ହୃଦୟ କାନନ ଅଟଇ। ବଇଁଶୀ ନାଦ କଲେ ଶୁଣି ଉଛଲ ବର ମିଳିଲେ ବୃନ୍ଦାବନ ଲାଗେ ଶରଣ କୃଷ୍ଣ ପାଦ ଯୁଗେ। ଗୋପୀ ଗୋପୀକେ କୃଷ୍ଣ ଏକ ଅନୁମାନରେ କରଠିକ। ଯୁଗଳ ଲୀଳା ଲାଗିଅଛି ଆପକୁ ଆପେ ନଚି ନଚି, ଆପକୁ ଆପେ ନଚି ନଚି, ଆପକୁ ଆପେ ନଚି ନଚି। ଲେଖା ଅନନ୍ତ ଦାସ।
ଅରବିନ୍ଦ ଦାସ ପ୍ରଶ୍ନ କଲେ, ଅନନ୍ତ ଦାସ କହିଲେ, ମଧୁ ଦାସ କୁହନ୍ତି ଆମ ଥର, ସେ କହିଲେ କହୁଅଛି ଚୈତନ୍ୟ ଶୁଣ ହେ ମନ, ଗୁରୁ ସେବା କରି ଘଟେ ଚିହ୍ନ ବୃନ୍ଦାବନ, ରାମ ରୂପୀ ବେନି ମୂର୍ତ୍ତି ବାମ ଦକ୍ଷିଣରେ ସଦା ବିହାର କରନ୍ତି। କିଏ? ନାସାର ଦୁଇ ପବନ। ବାମେ ଶ୍ରୀମତୀକୁ ଘେନି ବିଜେ ପ୍ରଭୁ ତହିଁ, ବିଜେ ପ୍ରଭୁ ତହିଁ, ମହାଶୂନ୍ୟ ମହାରାସ କଳନା ନ ଯାଇ। ମହାଶୂନ୍ୟ ସରସ୍ୱତୀ କୂଳେ ମଠ ଷଡ଼ାକ୍ଷର ଧରି ବହି ଅଛନ୍ତି କବାଟ। ଷଡ଼ାକ୍ଷରରେ ହରେ ରାମ କୃଷ୍ଣ ଏ ତିନି ଜଣ ବ୍ରହ୍ମ ପୁରୁଷଙ୍କ ନିକଟରେ କବାଟ ହେଇଛନ୍ତି। ଚାରି ଦ୍ୱାରେ ଚାରି ବେଦ ପାପୋଛ ଅଛନ୍ତି, ପାପୋଛ ଅଛନ୍ତି, ସୁଧା ମାତା ସେ ତାପରେ ପଥ ଜଗିଛନ୍ତି। ଅତି ଅଗମ ସେ ସ୍ଥାନ ଏ ଗମି ନ ପାରଇ ମନ ପବନ ନୟନ, ପବନ ନୟନ, ଗମି ନ ପାରଇ ମନ ପବନ ନୟନ। ଦେବଗଣ ଯୋଗୀଗଣ ବ୍ରହ୍ମା ଶିବ ଆଦି, ବ୍ରହ୍ମା ଶିବ ଆଦି, ଅନ୍ତର ପାଇବ କେହି ନ ପାରନ୍ତି। ଅକ୍ରମରେ ଯେ ଭାବନ୍ତି ଅପ୍ରିୟ ପ୍ରେମ ଦମ୍ପରେ ତାକୁ ଚିହ୍ନନ୍ତି, ତାକୁ ଚିହ୍ନନ୍ତି। ଅପ୍ରିୟ ପ୍ରେମ ଦମ୍ପରେ ତାକୁ ଚିହ୍ନନ୍ତି। ଅପ୍ରିୟ ଏ ଗଲା ମଧୁଦାସଙ୍କର ଗୋଟେ ପଦ, ଭୀମ ଭୋଇଙ୍କର। କହିଲେ ଆରେ ମନ ଭାଇ ଏ ଗୁରୁ ସେବା କଲେ ସିନା ଜ୍ଞାନ ପାଇ, ଆରେ ମନ ଭାଇ ଗୁରୁ ସେବା କଲେ ସିନା ଜ୍ଞାନ ପାଇ, ଆରେ ମନ ଭାଇ। ବ୍ରହ୍ମା ବିଷ୍ଣୁ ଶିବ ଗଲେ ଠାକୁର ଅଭିରାମ ପରମହଂସ କହିଲେ ପ୍ରେମ ଯୋଗ କର, ଏ ପ୍ରେମ ଯୋଗ କର, ଆରେ ଭକ୍ତି ଯୋଗେ ପାଅ।
ସେଥିପାଇଁ ଆମ ଠାକୁର କହିଲେ ସହଜ ସୁଖ ତତ୍ତ୍ୱ କଣ ନା ସାଷ୍ଟାଙ୍ଗ ପ୍ରଣାମ ଅଷ୍ଟାଙ୍ଗ ଯୋଗର ସିଦ୍ଧିପ୍ରାପ୍ତ ହବ। ସେଥିପାଇଁ ଗୋଟିଏ ପଦ ଠାକୁର କହିଥିଲେ, କହିଲେ ଭାବୁଛୁ କି ଏଇ ତନୁଶ୍ରୀ ତୋର ସବୁଦିନିଆ ହଜିଗଲେ।